ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 60। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଶୀଘ୍ର, ଆଉ ଡେରି କରନି। ଅଭିପ୍ସାକୁ କୁହ, ଆମେ ତାକୁ ନେଇଯିବା ହସ୍ପିଟାଲ ପାଖରୁ। ଅର୍ପିତା ଜୋର ଜୋରରେ କାନ୍ଦି ପଚାରିଲା, କ'ଣ ହେଇଛି ମୋ ପୁଅର? ସୋମେଶ କହିଲେ, ଅର୍ପିତା, ହାତରେ ସମୟ ନାହିଁ, ଶୀଘ୍ର ଚାଲ। ସୁରବାବୁ ପଚାରିଲେ, କ'ଣ ହେଲା? ସୋମେଶ ଲୁହ ଛଳ ଛଳ ଆଖିରେ କହିଲେ, ବାପା, ମୋ ଛୁଆଙ୍କ ଆକ୍ସିଡେଣ୍ଟ ହୋଇଯାଇଛି। ସୁରବାବୁଙ୍କ ପାଦ ତଳୁ ବି ମାଟି ଖସିଗଲା। ସୁରବାବୁ କହିଲେ, କେମିତି, କେଉଁଠି ହେଲା? ରୋମି ଭଲ ଅଛି ତ? ସୋମେଶ କହିଲେ, ଜାଣିନି ବାପା, ଆସିଲେ ସବୁ କଥା କହିବି। ସୋମେଶ ଏବଂ ଅର୍ପିତା ବାହାରୁ ବାହାରୁ ବେବି ଦୌଡ଼ି ଯାଇ କହିଲା, ମୁଁ ଯିବି ବାବା, ମୋତେ ନିଅ ସାଙ୍ଗରେ। ଅର୍ପିତା କହିଲା, ବେବି, ତୁ ଘରେ ଥା। ସୋମେଶ କହିଲେ, ନାଇଁ, ବେବି ଚାଲୁ ଆମ ସହ। ସୋମେଶ ବେବିକୁ ସାଙ୍ଗରେ ନେଇଗଲେ ଏବଂ ବେବିକୁ କହିଲେ, ବେବି, ଆଣ୍ଟିକୁ ଫୋନ୍ କରି କହ ବାହାରକୁ ଆସିବେ। ବେବି ଅଭିପ୍ସାକୁ ଫୋନ୍ ଲଗେଇ କହିଲା, ଆଣ୍ଟି, ବାହାରକୁ ଆସନ୍ତୁ, ଆମ ସହ ଆପଣ ଯିବେ। ଅଭିପ୍ସା ଆଶ୍ଚର୍ଯ୍ୟ ପଚାରିଲା, କୁଆଡ଼େ ବେବି? ବେବି ସ୍ପିକର ଦେଇ ସୋମେଶକୁ ଶୁଣାଇଲା। ସୋମେଶ କହିଲେ, ଅଭିପ୍ସା, ହାତରେ ସମୟ ନାହିଁ, ଶୀଘ୍ର ଆସ, ହସ୍ପିଟାଲ ଯାଉଛୁ ଆମେ। ବହୁତ ବଡ଼ ଅଘଟଣ ଘଟିଯାଇଛି। ଗାଡ଼ିରେ ସବୁ କହିବି। ଗାଡ଼ି ଭିତରେ ଅର୍ପିତାର କାନ୍ଦ ଶୁଣି ଅଭିପ୍ସା ଛାତିରୁ ନିଆଁ ଖସି ଯାଉଥିଲା। ଟେବୁଲ ଘୁଞ୍ଚାଇ ଷ୍ଟେଥୋ ଫିଙ୍ଗି ବାହାରକୁ ଦୌଡ଼ି ଆସିଲା। ସୋମେଶଙ୍କ ଗାଡ଼ି ଲାଗୁ ଲାଗୁ ଅଭିପ୍ସା ଗାଡ଼ିରେ ବସିଗଲା। ଯେମିତି ଅର୍ପିତା ଅଭିପ୍ସା ଉପରେ ଆଉଜି ପଡ଼ି କାନ୍ଦିଲା, ଚାନ୍ଦ, ଆମ ସଂସାର ଉଜୁଡ଼ିଗଲା ଲୋ, ଆମ ସଂସାର ଉଜୁଡ଼ିଗଲା। ମୋ ଧନଙ୍କର କ'ଣ ହେଲା? ମରିଯିବି ସେମାନଙ୍କ ବିନା। ଅଭିପ୍ସା ବି ଥରୁଥାଏ ଭୟରେ। ସୋମେଶ ଅର୍ପିତାକୁ କହିଲେ, ଅର୍ପିତା, ଧୈର୍ଯ୍ୟ ରଖ, ମୁଁ ଟିକେ ଅମିତକୁ ଫୋନ୍ କରେ। ତୁମେ ଏମିତି କାନ୍ଦିଲେ କେମିତି ହେବ? ଅଭିପ୍ସା ଭୟ ମିଶା ସ୍ୱରରେ ପଚାରିଲା, କ'ଣ ଭାଇ, କ'ଣ ହେଲା କି? ସୋମେଶ କହିଲେ, ଅଭିପ୍ସା, ଛୁଆଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ସମସ୍ତେ ହସ୍ପିଟାଲରେ ଅଛନ୍ତି, ଆଉ ବେଶୀ କିଛି ଜାଣି ହେଉନି। ଲୋକମାନେ ଛୁଆଙ୍କୁ ହସ୍ପିଟାଲ ନେଇ ଆଡ଼ମିଟ୍ କରାଇଛନ୍ତି। ଅଭିପ୍ସା ଆଖିରୁ ଲୁହ ଝରି ପଡ଼ିଲା ଅନବରତ। ଅର୍ପିତା ଭଳି କାନ୍ଦି ନିଜ କଷ୍ଟ ବି ପ୍ରକାଶ କରିପାରୁନଥାଏ। ସବୁ ଯନ୍ତ୍ରଣାକୁ ଛାତିରେ ଚାପି ହାତ ପାପୁଲିରେ ଲୁହ ସବୁକୁ ପୋଛି ଚାଲୁଥାଏ ଏବଂ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ମୋ ଝିଅ ଜ୍ୱାଇଁଙ୍କର କିଛି ନ ହେଇଥାଉ, ନଚେତ୍ ବଞ୍ଚି ଥାଉ ଥାଉ ମରିଯିବି ମୁଁ। ଅଭିପ୍ସାକୁ ଧରି ଅର୍ପିତା କାନ୍ଦିଲା, ଚାନ୍ଦ ଲୋ, ସବୁକିଛି ସରିଗଲା, ଆମ ଜୀବନ ବର୍ବାଦ ହେଇଗଲା। ସୋମେଶ କହିଲେ, ଅର୍ପିତା, ଚୁପଚାପ ବସ, ମୁଁ ଅମିତକୁ ଫୋନ୍ କରେ ଟିକେ। ସୋମେଶକୁ ଅଭିପ୍ସା ପଚାରିଲା, ଭାଇ, ସମସ୍ତେ ଭଲ ଅଛନ୍ତି ତ? ସୋମେଶ କହିଲେ, କିଛି ବି ସଠିକ୍ ଭାବରେ ଜାଣିନି ଅଭିପ୍ସା, ମୁଁ ପହଞ୍ଚିଲେ ଜଣାପଡ଼ିବ। ସୋମେଶ ଅମିତକୁ ଫୋନ୍ କଲେ। ଅମିତ ଯେତେବେଳେ ରିସିଭ୍ କଲେ, ସୋମେଶ କହିଲେ, ଅମିତ, କ'ଣ କରୁଛ? ଅମିତ କହିଲେ, ଭାଇ, ଘରେ ବସିଛି ଆଉ ଅପେକ୍ଷା କରିଛି ମା ଛୁଆଙ୍କୁ। ଗୁଡି ଆପଣଙ୍କ ଘରୁ ବାହାରିଲାଣି? ସୋମେଶ କହିଲେ, ଅମୃତ, ଗୁଡି ଘରେ ଅଛି। ଅମୃତ, ମୋର ଟିକେ ଅସୁବିଧା ହୋଇଯାଇଛି, ତୁମେ ଟିକେ ଏଠିକୁ ଆସିବ? ସୋମେଶ ଯେତେବେଳେ ହସ୍ପିଟାଲ ଆଡ୍ରେସ୍ ଦେଲେ, ଅମୃତ ଆଶ୍ଚର୍ଯ୍ୟ ସହ ପଚାରିଲେ, ଭାଇ, କ'ଣ ଅସୁବିଧା ହେଇଛି? କ'ଣ କିଛି ଲୁଚଉଛନ୍ତି କି? ଗୁଡି ଠିକ୍ ଅଛି ତ? ଅଭିପ୍ସା ଠିକ୍ ଅଛି ତ? ଅଭିପ୍ସାର କିଛି ଅସୁବିଧା ହେଇନି ତ? ସୋମେଶ କହିଲେ, ଅମୃତ, ତୁମେ ଟେନସନ୍ ନିଅନି, ଖାଲି ଆସ ଟିକେ, ମୁଁ ବହୁତ ବଡ଼ ଅସୁବିଧାରେ ଅଛି। ଅମିତ କହିଲେ, ଆଜ୍ଞା ଭାଇ, ଏବେ ବାହାରୁଛି ମୁଁ। ଅମିତ ଫୋନ୍ ଡିସକନେକ୍ଟ କରି ଅଭିପ୍ସାକୁ କଲ୍ କଲେ। ସୋମେଶ ଅଭିପ୍ସା ଫୋନ୍ ରିଙ୍ଗ ହେବା ଦେଖି ପଚାରିଲେ, ଅମୃତ ନା? ଅଭିପ୍ସା କହିଲା, ଆଜ୍ଞା ଭାଇ। ସୋମେଶ କହିଲେ, ଅଭିପ୍ସା, ଅମୃତ ଏତେ ଦୂରରୁ ଆସିବେ, ତାଙ୍କୁ ଟେନସନ୍ ଦେବା ଉଚିତ ନୁହେଁ। ତୁମେ ନର୍ମାଲ କଥା ହୁଅ। ଗୁଡି ଖବର ପାଇଲେ ସେ ଟେନସନ୍ ହେଇଯିବେ। ଅଭିପ୍ସା ଆଜ୍ଞା କହି ଅମିତକୁ କଲ୍ ବ୍ୟାକ୍ କରିବାରୁ ଅମିତ କହିଲେ, ଅଭିପ୍ସା, କୁଆଡ଼େ ଥିଲ? ମୁଁ ଏତେ ରିଙ୍ଗ କରୁଛି। ଅମିତଙ୍କ ଭଏସରୁ ସେ ଟେନସନ୍ ଥିବା ପରି ଲାଗୁଥିଲେ। ଅଭିପ୍ସା କହିଲା, ନା, ଟିକେ ବାଥରୁମ୍ ଯାଇଥିଲି ତ। ଅମିତ ପଚାରିଲେ, ଗୁଡି ଠିକ୍ ଅଛି ତ? କଥା ହୋଇଛ ତା ସହ? ଅଭିପ୍ସା କାନ୍ଦି ଆସୁ ଆସୁ ନିଜକୁ ଆୟତ୍ତ କରି କହିଲା, ହଁ, ବାହାରିବୁ ଆମେ ଆଉ କିଛି ସମୟ ପରେ। ଅମିତ କହିଲେ, ନାଇଁ, ତୁମେ ଥାଅ ଅଭିପ୍ସା ସେଠି। ସୋମେଶ ଭାଇଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଏବେ ବାହାରୁଛି, ତୁମେ ଥାଅ, ସାଙ୍ଗ ହୋଇ ଆସିବା ଆମେ। ତୁମେ ଅର୍ପିତା ପାଖକୁ ଯାଅ। ଅଭିପ୍ସା ଆଉ କିଛି କଥା ନ ହୋଇପାରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଅର୍ପିତା, ବେବି ଆଉ ଅଭିପ୍ସାର କାନ୍ଦ ଦେଖି ସୋମେଶ ବି ଧୈର୍ଯ୍ୟହରା ହୋଇପଡ଼ୁଥିଲେ। କିଛି ସମୟ ଭିତରେ ସୋମେଶ ଗାଡ଼ି ନେଇ ପହଞ୍ଚାଇ ଦେଲେ ଠିକ୍ ଠିକଣା ସ୍ଥାନରେ। ଗାଡ଼ିରୁ ଓହ୍ଲାଇ ତତ୍କ୍ଷଣାତ୍ ଦୌଡ଼ିଗଲେ ରିସେପସନ୍ ପାଖକୁ ଏବଂ ନିଜ ପରିଚୟ ଦେଇ ପଚାରିଲେ, ମ୍ୟାଡ଼ାମ୍, କହିପାରିବେ କି ସେଇ 5 ଜଣ ପିଲା କେମିତି ଅଛନ୍ତି ଆଉ କେଉଁଠି ଅଛନ୍ତି? ସୋମେଶକୁ ଦେଖି ଉପସ୍ଥିତ ଥିବା ପୋଲିସ ସୋମେଶଙ୍କ ଆଡ଼କୁ ଆସି ଯେତେବେଳେ ପ୍ରଶ୍ନ ପଚାରିଲେ, ସୋମେଶ କହିଲେ, ଆଜ୍ଞା, ଆପଣମାନଙ୍କ ଆଖି ସାମ୍ନାରେ ତ ମୁଁ ଆସୁଛି, ମୁଁ କେତେବେଳେ କ'ଣ ଜାଣିଲି? ଆପଣ ଆପଣଙ୍କ କାମ କରନ୍ତୁ, କିନ୍ତୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ହଇରାଣ କରନ୍ତୁ ନାହିଁ।
ରିସେପସନିଷ୍ଟ ଜଣକ ସୋମେଶ, ଅର୍ପିତା ଏବଂ ଅଭିପ୍ସାକୁ କ୍ୟାବିନ୍ ଆଡ଼କୁ ନେଇଗଲେ। ପ୍ରଥମ କ୍ୟାବିନରେ ଲକ୍ଷ୍ମୀକାନ୍ତ ଏବଂ ବାପି ଥାଆନ୍ତି। ଦୁହିଁଙ୍କ ମୁଣ୍ଡ, ଗୋଡ଼, ହାତ ସବୁଆଡ଼େ ବ୍ୟାଣ୍ଡେଜ୍ ହୋଇଥାଏ। ପ୍ୟାଣ୍ଟ ସାର୍ଟ ସବୁ ଟୁକୁରା ଟୁକୁରା ହୋଇଯାଇଛି। ଦୁହିଁଙ୍କ ଏମିତି ଅବସ୍ଥା ଦେଖି ଅର୍ପିତା ଏବଂ ବେବି ଆଖି ବୁଜି ପକାଇଲେ। ସୋମେଶ ବାପି ଏବଂ ଲକ୍ଷ୍ମୀକାନ୍ତଙ୍କ ପାଖରେ ବସି ପଚାରିଲେ, ରୋମି ଏବଂ ଆୟେଶା? ବାପି ଏବଂ ଲକ୍ଷ୍ମୀକାନ୍ତ କିଛି କହିବା ପୂର୍ବରୁ ଜଣେ ନର୍ସ କହିଲେ, ଆଜ୍ଞା, ଦୁଇ ଜଣ ଝିଅ ଆଉ ଜଣେ ପୁଅଙ୍କ ଭିତରୁ ପୁଅ ଜଣଙ୍କର ଜିଭ କଟିଯାଇଛି ଏବଂ ପ୍ରଚୁର ବ୍ଲିଡ଼ିଂ ହେଉଥିବାରୁ ଡକ୍ଟର ଆଉ ଅପେକ୍ଷା ନକରି ତୁରନ୍ତ ଅପରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ସେ ଏବେ ଓଟି ଭିତରେ ଅଛନ୍ତି। ଆଉ ଜଣେ ଝିଅର ହାତ ଭାଙ୍ଗିଯାଇଛି, ଆଉ ଗୋଟେ ଝିଅର ସ୍ପାଇନାଲ୍ କର୍ଡ଼ ଆଫେକ୍ଟ ହୋଇଛି। ଅର୍ପିତା ଜିଭ କଟିବା କଥା ଶୁଣି କାନ୍ଦିବାକୁ ଲାଗିଲା ଏବଂ ଅଭିପ୍ସା ହାତ ଭଙ୍ଗା ସହ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି କଥା ଶୁଣି ହତବାକ ହୋଇଗଲା। ବେବି ଥମ୍ ହୋଇ ଚଟାଣରେ ବସିପଡ଼ି କାନ୍ଦିବାକୁ ଲାଗିଲା। ସୋମେଶ ବାପି ଏବଂ ଲକ୍ଷ୍ମୀକାନ୍ତଙ୍କୁ କହିଲେ, ପୁଅ, ତୁମେ ଦୁହେଁ ଥାଅ, ମୁଁ ଖାଲି ରୋମିକୁ ଏବଂ ଗୁଡି ଏବଂ ଲିସୁକୁ ଦେଖିକି ଆସୁଛି। ବାପି ଏବଂ ଲକ୍ଷ୍ମୀକାନ୍ତ ବି ଆଶ୍ଚର୍ଯ୍ୟ ହୋଇଗଲେ ଏମିତି ଶୁଣି। ସେମାନେ ଭାବୁଥିଲେ ରୋମି, ଆୟେଶା ଏବଂ ଲିସୁ ଭଲ ଅଛନ୍ତି ବୋଧେ। ବାପିର ଗୋଡ଼ ଏତେ ଜୋରରେ ମାଡ଼ ହୋଇଯାଇଥିଲା ଯେ ପାଦଠାରୁ ଗୋଡ଼ ଏତେ ମୋଟା ଫୁଲି ଯାଇଥିଲା। ବାପି ତ ଭାବୁଥିଲା ଗୋଡ଼ ଭାଙ୍ଗି ଯାଇଥିବ, କିନ୍ତୁ ଭଗବାନଙ୍କ କୃପାରୁ ଏକ୍ସରେ ରିପୋର୍ଟ ଠିକ୍ ଥିଲା। ଲକ୍ଷ୍ମୀକାନ୍ତ ଏବଂ ବାପିଙ୍କ ଦେହ, ହାତ, ମୁଣ୍ଡ ଅତ୍ୟଧିକ କ୍ଷତାକ୍ତ ହୋଇଯାଇଥିଲା, ଯେଉଁଥିପାଇଁ ଦୁହେଁ ଭାରି କଷ୍ଟ ପାଉଥିଲେ। କିନ୍ତୁ ରୋମି, ଆୟେଶା ଏବଂ ଲିସୁ ବିଷୟରେ ଶୁଣି ସେମାନେ ଅଧିକ କଷ୍ଟ ପାଇଲେ। ବାପି କହିଲା, କେଡ଼େ ଖୁସିରେ ଆସିଥିଲେ, କ'ଣ ସବୁ ହେଇଗଲା ୟାର। ଅନିମେଷ ଜିଭ କଟିଯାଇଛି, କେମିତି କ'ଣ ହେବ? ବାପି ଏବଂ ଲକ୍ଷ୍ମୀକାନ୍ତଙ୍କ ଆଖିରେ ଲୁହ ଆସିଗଲା। ଦୁହେଁ କହିଲେ, ହେ ପ୍ରଭୁ, ସେ ତିନି ଜଣଙ୍କୁ ଭଲ କରିଦିଅନ୍ତୁ। ସୋମେଶ ପ୍ରଥମେ ଡକ୍ଟରଙ୍କୁ ଦେଖାକରି ନିଜ ପରିଚୟ ଦେଇ ରୋମି କଥା ପଚାରିଲେ। ଡକ୍ଟର କହିଲେ, ଆଜ୍ଞା, ଆପଣ ଭଲ କଲେ ଆସିଲେ। ସେ ଏବେ ସୁସ୍ଥ ଅଛନ୍ତି। ଅପରେସନ୍ ବି ସକ୍ସେସ୍ ହୋଇଛି। ଜିଭ ଅଳ୍ପ ଟିକେ କଟି ଯାଇଥିଲା, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ମାଇନର ଅପରେସନ୍ ଥିଲା। ସୋମେଶ ପଚାରିଲେ, ଦୁଇ ଝିଅ କେମିତି ଅଛନ୍ତି? ଡକ୍ଟର କହିଲେ, ସାର୍, ଦୁଇ ଜଣଙ୍କ ଭିତରୁ ଜଣଙ୍କ ଗୋଡ଼ ଭାଙ୍ଗି ଯାଇଛି। ଆମେ ନିକଟ ହସ୍ପିଟାଲକୁ ପଠାଇ ପ୍ଲାଷ୍ଟର କରିଥାନ୍ତୁ, କିନ୍ତୁ ଏକ୍ସରେରେ ଲିଗାମେଣ୍ଟ ବିଷୟରେ ସଠିକ୍ ଜାଣିହେବନି। ସେଇଥିପାଇଁ MRI କରି ଅପରେସନ୍ କରିବାକୁ ପଡ଼ିବ। ଆପଣ ଭଲ ଅର୍ଥୋପେଡ଼ିକଙ୍କୁ ଦେଖାଇଲେ ଭଲ ହେବ। ଆଉ ଜଣେ ଝିଅର ସ୍ପାଇନାଲ୍ କର୍ଡ଼ ଭାଙ୍ଗି ନାହିଁ ଯଦି, କିନ୍ତୁ ମାଡ଼ ହୋଇଯାଇଛି। ଏବେ କିଛି ପ୍ରୋବ୍ଲେମ୍ ନହେଲେ ବି ଇନ୍ ଫ୍ୟୁଚର୍ କିଛି ଅସୁବିଧା ହେଇପାରେ। ଏବଂ ହଁ ସାର୍, ସମସ୍ତଙ୍କ ମୁଣ୍ଡ ସ୍କାନ୍ କରିଲେ ଭଲ ହୁଅନ୍ତା, କାରଣ ସମସ୍ତଙ୍କ ମୁଣ୍ଡରେ ବେଶୀ ଆଘାତ ଲାଗିଛି। ସୋମେଶ ଅଭିପ୍ସାର ପରିଚୟ ଦେଇ କହିଲେ, We can provide best treatment, please help us. ପିଲାମାନେ କେଉଁଠି ଅଛନ୍ତି କୁହନ୍ତୁ ଏବଂ ଆମେ ଆମ ପୁଅକୁ ଏବେ ଦେଖା କରିପାରିବୁ ତ? ଡକ୍ଟର କହିଲେ, ଆଜ୍ଞା, ସେ ରୁମ୍କୁ ସିଫ୍ଟ ହୁଅନ୍ତୁ, ଆପଣ ଆରାମରେ ଦେଖା କରିପାରିବେ। ଡକ୍ଟର ନର୍ସକୁ ଇଙ୍ଗିତ କରି ଲିସୁ ଏବଂ ଆୟେଶା ଥିବା ରୁମ୍ ଆଡ଼କୁ ନେଇଗଲା। ଆୟେଶା ଏବଂ ଲିସୁ ଗୋଟେ ରୁମ୍ରେ ଥିଲେ, ଦୁଇଟି ଅଲଗା ଅଲଗା ବେଡ଼୍ରେ। ଦୁଇ ଜଣଙ୍କୁ ପେନ୍କିଲର ଦିଆଯାଉଥିଲା। ଲିସୁ ତ ଶୋଇପଡ଼ିଥିଲା, କିନ୍ତୁ ଆୟେଶା ଯନ୍ତ୍ରଣାରେ ଛଟପଟ ହେଉଥିଲା। ଦେହ ହାତ ସବୁରେ ବ୍ୟାଣ୍ଡେଜ୍ ହୋଇଯାଇଥିବା ଦେଖି ଅଭିପ୍ସା କାନ୍ଦି ପକାଇଲା ଏବଂ ଦୌଡ଼ି ଯାଇ ଆୟେଶାକୁ କୋଳେଇ ନେଇ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଅର୍ପିତା ବି ଆୟେଶା ପାଖକୁ ଯାଇ ଆୟେଶାର ଏମିତି ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲା। ସୋମେଶ ଆୟେଶାର ଏମିତି ଅବସ୍ଥା ଦେଖି ଲୁହ ଜର୍ଜରିତ ଆଖିରେ ପଚାରିଲେ, ମା, କେମିତି ଅଛୁ ରେ? ଆୟେଶା ସୋମେଶକୁ ଦେଖି କଇଁ କଇଁ ହୋଇ କାନ୍ଦିବା ସହ କହିଲା, ବାବା, ବହୁତ କଷ୍ଟ ହେଉଛି। ସୋମେଶ ଆୟେଶାର କଷ୍ଟ ଦେଖି ନପାରି ନର୍ସକୁ କହିଲେ, ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରନ୍ତୁ, ମୁଁ ଏବେ ପିଲାମାନଙ୍କୁ ନେଇଯିବି ଭଲ ହସ୍ପିଟାଲ। ନର୍ସ କହିଲେ, ସାର୍, ଆପଣ ରିସେପସନରେ ପେମେଣ୍ଟ କରି କଥା ହୋଇଯାଆନ୍ତୁ, ଏ ବିଷୟରେ ମୁଁ କିଛି କହିପାରିବିନି। ସୋମେଶ କହିଲେ, ଚାଲ। ସୋମେଶ ଯାଉ ଯାଉ ଜଣେ ରୁମ୍ କିପର ଆସି କହିଲେ, ଆପଣଙ୍କ ପୁଅ ରୁମ୍କୁ ସିଫ୍ଟ କରିଲେଣି। ସୋମେଶ ଅଭିପ୍ସା ଏବଂ ଅର୍ପିତାକୁ ଚାହିଁ କହିଲେ, ତୁମେ ଦୁହେଁ ଏଠି ଥାଅ, ମୁଁ ରୋମି ପାଖକୁ ଯାଇ ସବୁ କିଛି ଆରେଞ୍ଜ କରୁଛି। ଏବେ ସମସ୍ତଙ୍କୁ କଟକ ଭଲ ହସ୍ପିଟାଲ ନେଇଯିବା। ସୋମେଶ ଯିବା ପରେ ଅର୍ପିତା ରୋମିକୁ ଦେଖିବା ପାଇଁ ଡହଳ ବିକଳ ହେଉଥାଏ, କିନ୍ତୁ ଆୟେଶାର ଏମିତି ଅବସ୍ଥା ଦେଖି ଯାଇପାରୁ ନଥିଲା ବି। ଆୟେଶା ଯନ୍ତ୍ରଣାରେ କଷ୍ଟ ପାଉଥାଏ ଆଉ ତା ଯନ୍ତ୍ରଣା ଦେଖି ଅଭିପ୍ସା କାନ୍ଦୁଥାଏ ଏବଂ ଆୟେଶାକୁ ଆଉଁସି ପକାଇ କହୁଥାଏ, ମୋ ଧନର କ'ଣ ହେଇଗଲା? ତୋର ଏମିତି ଅବସ୍ଥା ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି? ହେ ଭଗବାନ, ମୋ ଛୁଆ ଦେହରେ ଟିକେ ଧୂଳି ପକାଇବାକୁ ଦେଇନଥିଲି, ତୁମେ କ'ଣ କରିଦେଲ ତାର? ତୋ ବାବା କେମିତି ସହିବେ ତୋର ଏମିତି ଅବସ୍ଥା?
ଏହାପରେ ଅଭୀପ୍ସା ତୁରନ୍ତ ନିଜ ହସ୍ପିଟାଲ ମ୍ୟାନେଜରକୁ ଫୋନ୍ କରି କହିଲା, ଯେତେ ଶୀଘ୍ର ପାରୁଛ ଅର୍ଥୋପେଡିକ୍ ଡକ୍ଟରଙ୍କୁ କଣ୍ଟାକ୍ଟ କର ଏବଂ ହସ୍ପିଟାଲରେ ତିନୋଟି ରୁମ୍ ସଫା କର, it's urgent, ଏବଂ ତୁରନ୍ତ ହସ୍ପିଟାଲ ଆମ୍ବୁଲାନ୍ସ ପଠାଅ। ଅଭୀପ୍ସା କହୁ କହୁ ମ୍ୟାନେଜର ଆଜ୍ଞା ମ୍ୟାଡ଼ାମ କହି ସବୁକିଛି ଆରେଞ୍ଜ କରିବାରେ ଲାଗିଗଲେ। ଅଭୀପ୍ସା ଅର୍ପିତାକୁ ଚାହିଁ କହିଲା, ଚାନ୍ଦ, ତୁ ରୋମି ପାଖକୁ ଯା ଟିକେ, ଇଏ ଆସନ୍ତୁ ମୁଁ ଯିବି। କ'ଣ ହେଇଗଲାରେ ଚାନ୍ଦ, ଦୁଇ ଦୁଇଟା ଛୁଆ ଆମର ଏତେ କଷ୍ଟ ପାଉଛନ୍ତି, ଜଣେ ଏପଟେ ଜଣେ ସେପଟେ, ୟାକୁ ଛାଡ଼ି ତା ପାଖକୁ ଯାଇ ହେଉନି କି ତାକୁ ଛାଡ଼ି ୟା ପାଖରେ ବସି ହେଉନି। ଚାନ୍ଦ ଲୋ, କାହା ନଜର ଲାଗିଗଲା ମୋ ଛୁଆଙ୍କୁ। ଅଭୀପ୍ସା କାନ୍ଦୁଥାଏ ଏବଂ ଅର୍ପିତା ବି କାନ୍ଦୁଥାଏ। ଲିସୁ କିନ୍ତୁ ଶୋଇଥାଏ ନିଦରେ। ଅଭୀପ୍ସା ଲିସୁ ପାଖକୁ ଯାଇ ଆଉଁସି ଦେଇ କହିଲା, ଡକ୍ଟର ଏ ଝିଅକୁ ନିଦ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଧେ, ଇଏ ଏତେ ନିଦରେ ଶୋଇଛି କାହିଁକି? ଦେଖୁଛୁ ଚାନ୍ଦ, ଆମ ଛୁଆଙ୍କ ଖୁସିରେ ସାମିଲ ହୋଇ ଏଇ ଛୁଆ ତିନି ଜଣ ବିଚରା କେତେ କଷ୍ଟ ପାଇଲେ। ଅର୍ପିତା କିଛି କହିପାରୁନଥିଲା, ଆଖି ନାକ ପାଣି ତାର ଏକାଠି ହୋଇଯାଉଥାଏ। ଅଭୀପ୍ସା କହିଲା, ଚାନ୍ଦ, ତୁ ଗଲୁ, ପୁଅ କଥା ବୁଝୁ ଟିକେ, ମୁଁ ଅଛି ଏଠି। ଅର୍ପିତା ଯିବା ପରେ ଆୟେଶା ଆ ଆ ହୋଇ କହିଲା, ମାମା, ମୋ ପାଖକୁ ଆସ ଟିକେ। ଅଭୀପ୍ସା ଆୟେଶାର ମୁଣ୍ଡ ହାତ ଆଉଁସି ଦେଲା। ଆୟେଶା କହିଲା, ଆଃ ମାମା, ପ୍ରବଳ ପେନ୍ ହେଉଛି, ମୋ ଗୋଡ଼ ଫାଟି ଯାଉଛି ମାମା, ମୁଁ ମରିଯିବି। ଅଭୀପ୍ସା କାନ୍ଦି କାନ୍ଦି ଆୟେଶାକୁ ଗେଲ କରି ପକାଇ କହିଲା, ନାଇଁ ଧନ, କିଛି ହେବନି, ଏବେ ଆମେ ପଳେଇବା ଏଠାରୁ, ଭଲ ଡକ୍ଟରଙ୍କୁ ଦେଖାଇବା। ମୋ ଧନ କେତେ କଷ୍ଟ ପାଇଲୁଣି, ଆଉ ନୁହେଁ। ଏହାପରେ ଅଭୀପ୍ସା ପୁଣି ହସ୍ପିଟାଲକୁ ଫୋନ୍ କରିବାରୁ ସେ କହିଲେ, ମ୍ୟାଡ଼ାମ, ଗାଡ଼ି ବାହାରିଗଲାଣି। ଆୟେଶା ଅଭୀପ୍ସାର ହାତ ଧରି ପଚାରିଲା, ମାମା, ହିରୋ କେମିତି ଅଛନ୍ତି? ଅଭୀପ୍ସା ଜାଣି ଜାଣି ମିଛ କହିଲା, ସେ ଭଲ ଅଛି ରେ, ଆର ରୁମ୍ରେ ଅଛି। ଯନ୍ତ୍ରଣାରେ ଛଟପଟ ହେଇ ଆୟେଶା କହିଲା, ମାମା, ତୁମେ ମିଛ କହୁଛ ନା? ପ୍ଲିଜ୍ କୁହ ହିରୋ କେମିତି ଅଛନ୍ତି? ଆଉ ବାପି, ଲକ୍ଷ୍ମୀକାନ୍ତ କେମିତି ଅଛନ୍ତି? ଅଭୀପ୍ସା କହିଲା, ସମସ୍ତେ ଭଲ ଅଛନ୍ତି ଲୋ ମା, ତୁ କାହିଁକି ଏତେ ଭାବୁଛୁ ତାଙ୍କ କଥା? ଆୟେଶା କହିଲା, ମାମା, ସମସ୍ତେ ଯଦି ଭଲ ଅଛନ୍ତି ଆମ ଦୁଇ ଜଣଙ୍କୁ ଦେଖିବା ପାଇଁ କାହିଁକି ଆସୁନାହାନ୍ତି? ପ୍ଲିଜ୍ ମାମା, କୁହ ସମସ୍ତେ କେମିତି ଅଛନ୍ତି? ଅଭୀପ୍ସା ଆଖିର ଲୁହ ଆଉ ରୋକିପାରିଲା ନାହିଁ। କିଛି କହୁ କହୁ ଭିତରକୁ ପଶି ଆସିଲେ ଅମୃତ। ମୋ ଧନ, ମୋ ଗେଲୁ, ମୋ ଝିଅର କ'ଣ ହେଲା କହି ଆୟେଶାକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲେ। ଉମେଶ ପହଞ୍ଚି ଯାଇ ଅମୃତକୁ ଦେଖି କାନ୍ଧରେ ହାତ ପକାଇ କହିଲେ, ଅମୃତ, ପ୍ଲିଜ୍ କିପ୍ ପେସେନ୍ସ। ଭଗବାନଙ୍କ କୃପାରୁ ଛୁଆମାନେ ଭଲ ଅଛନ୍ତି। ଆମେ ଜଲ୍ଦି ବାହାରିଯିବା କଟକ। ପିଲାଙ୍କ MRI ଏବଂ ସ୍କାନିଂ କରିବାର ଅଛି। ଅମୃତ ଆୟେଶାକୁ ଗେଲ ପରେ ଗେଲ କରି ପକାଇ କହିଲେ, ମୋ ଛୁଆର କ'ଣ ହେଇଗଲା ଭାଇ? ଅଭୀପ୍ସା ଅମୃତଙ୍କ କାନ୍ଧରେ ହାତ ପକାଇ ଝରି ଯାଉଥିବା ଆଖିର ଲୁହକୁ ପୋଛି କହିଲା, ଗୁଡିର ଗୋଡ଼ ଭାଙ୍ଗିଯାଇଛି, ତାକୁ ଟେକିକି ଆଣ। ଅମୃତ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ଆୟେଶା ଗୋଡ଼କୁ ଆଉଁସି ପକାଇଲେ। ଆୟେଶା ଅମୃତଙ୍କ ଲୁହ ପୋଛି ଦେଇ କହିଲା, ମୋ ପାପା ଦୁନିଆର ସବୁଠୁ ବ୍ରେଭ୍ ପାପା, କାନ୍ଦ ନାହିଁ ପ୍ଲିଜ୍। ଅଭୀପ୍ସା ଅମୃତକୁ କହିଲା, ଅନିମେଷ ଜିଭ କଟିଯାଇଛି, ତାର ଗୋଟେ ଅପରେସନ୍ ହୋଇଛି। ଅମୃତ ଆଶ୍ଚର୍ଯ୍ୟ ହୋଇ କହିଲେ, ହେ ଭଗବାନ, କ'ଣ କ'ଣ ଶୁଣିବାକୁ ପଡ଼ୁଛି ସବୁ। ରୋମି କେଉଁଠି ଅଛି ଏବେ ଭାଇ? ସୋମେଶ କହିଲେ, ରୁମ୍ରେ ଅଛି। ଅମୃତ, ଆମେ ବାହାରିଯିବା ଏବେ, ଆଉ ଡେରି କରି ହେବନି। ଆୟେଶା ରୋମିର ଜିଭ କଟିବା କଥା ଶୁଣି କାନ୍ଦି ପକାଇ କହିଲା, ମାମା, ପ୍ଲିଜ୍ ମୋତେ ହିରୋଙ୍କ ପାଖକୁ ନେଇଯାଅ ଟିକେ। ସୋମେଶ କହିଲେ, ମା, ଏବେ ବାହାରିଯିବା। ଅମୃତକୁ କହିଲେ, ଅମୃତ, ରୋମିର ଏବେ ସାଲାଇନ୍ ଚାଲିଛି, ତାକୁ ଏବଂ ଆୟେଶାକୁ ଗୋଟେ ଗାଡ଼ିରେ ନେଇଯିବା ଏବଂ ସେ ଛୁଆଙ୍କୁ ଅନ୍ୟ ଗାଡ଼ିରେ ନେଇଯିବା। ଗୋଟେ ଗାଡ଼ିରେ ଅର୍ପିତା ରହୁ, ଅନ୍ୟ ଗାଡ଼ିରେ ଅଭୀପ୍ସା ରହୁ। ଅମୃତ ଆଜ୍ଞା କହି ଆୟେଶାକୁ ନିଜ ହାତରେ ଟେକି ଟେକି ନେଇଗଲେ। ସୋମେଶ ନିଜେ ଲିସୁକୁ ଉଠାଇ ଧରି ଧରି ନେଲେ। ରୋମିକୁ ସାଲାଇନ୍ ସହ ଷ୍ଟ୍ରେଚରରେ ନିଆଗଲା। ଆୟେଶା ଯେମିତି ରୋମିକୁ ଦେଖିଦେଇଛି, କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଆୟେଶା ନିଜେ ବି ପ୍ରବଳ ଯନ୍ତ୍ରଣା ଅନୁଭବ କରୁଥାଏ, କିନ୍ତୁ ରୋମିର ଅବସ୍ଥା ଦେଖି ନିଜର ସବୁ ଯନ୍ତ୍ରଣା ଭୁଲିଯାଇ କାନ୍ଦିବାକୁ ଲାଗିଲା। ଅଭୀପ୍ସା ଆୟେଶାକୁ ଚୁପ୍ କରାଇ କହିଲା, ପ୍ଲିଜ୍ ଧନ, ତୁ ଚୁପ୍ ରହ ଟିକେ। ରୋମିର ଜିଭ ଅପରେସନ୍ ହେଇଛି, ତୁ କାନ୍ଦିଲେ ସେ ବି କାନ୍ଦିବ। ବହୁତ ବ୍ଲିଡ଼ିଂ ହେଇପାରେ କି ଷ୍ଟିଚ୍ ଖୋଲି ଯାଇପାରେ, ପ୍ଲିଜ୍ ଶାନ୍ତ ହ ଟିକେ। ଆୟେଶା ଅଭୀପ୍ସା କୋଳରେ ଆଉଜି ଗୋଡ଼ ଲମ୍ବାଇ ରୋମି ଆଡ଼କୁ ଚାହିଁ ବସିଲା। ରୋମି ଅଧା ଚେଇଁଥାଏ, ଅଧା ଶୋଉଥାଏ ଆନାସ୍ଥେସିଆ ପ୍ରଭାବରେ, ତେଣୁ ନୀରବ ହୋଇ ପଡ଼ିଥାଏ। ଅର୍ପିତା ଏବଂ ବେବି ଲିସୁ, ବାପି ଏବଂ ଲକ୍ଷ୍ମୀକାନ୍ତଙ୍କ ସହ ଅନ୍ୟ ଆମ୍ବୁଲାନ୍ସରେ ବସିଲେ। ଲିସୁ ଅଣ୍ଟା କାଟୁଥାଏ ପ୍ରବଳ, ସେ ବି କଷ୍ଟ ପାଉଥିଲା। ଅର୍ପିତା ଲିସୁକୁ ନିଜ କୋଳକୁ ଆଉଜାଇ ଆଉଁସି ଦେଇ ବୁଝେଇ କହିଲା, ପ୍ଲିଜ୍ ମା, କାନ୍ଦେନି। ଆମେ ଏବେ କଟକ ଯିବା, କିଛି ହେବନି ତୁମର, ସବୁ କିଛି ଠିକ୍ ହୋଇଯିବ। ଆମେ ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ କରିବା। ଦୁଇଟି ଗାଡ଼ି ଏକ ସାଙ୍ଗରେ ଛାଡ଼ିଲା ଆଗପଛ ହୋଇ।
ଅର୍ପିତା ବାପି ଏବଂ ଲକ୍ଷ୍ମୀକାନ୍ତ ଆଡ଼କୁ ଚାହିଁ ପଚାରିଲା, ପୁଅ, ତୁମେମାନେ ସମସ୍ତେ ତ ପହଞ୍ଚିବା ଉପରେ ଥିଲ, ପୁଣି ଅଚାନକ କ'ଣ ହେଲା? ବାପି କହିଲା, ମାଉସୀ, ଆମେ ସମସ୍ତେ ଖୁସି ହୋଇ ଫେରୁଥିଲୁ। କିନ୍ତୁ ହଠାତ୍ ଏକ ଟ୍ରକ୍ ବିକଟାଳ ଗର୍ଜନ କରି ଆମ ଆଡ଼କୁ ଏମିତି ମାଡ଼ି ଆସିଲା ଯେ ଆମେମାନେ କେହି କିଛି ବୁଝିବା ଆଗରୁ, କେହି କିଛି ଭାବିବା ଆଗରୁ ସବୁ କିଛି ଦଳି ଚକଟି ଚାଲିଗଲା। ଆମ ଗାଡ଼ି ଦୁଇଟି ବି ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ମାଉସୀ। ଅର୍ପିତା କହିଲା, ଭଗବାନଙ୍କର ବଡ଼ କୃପା, ତୁମମାନଙ୍କର ବେଶୀ କିଛି କ୍ଷତି ହୋଇନି। ଲିସୁ କହିଲା, କିନ୍ତୁ ମାଉସୀ, ଅନିମେଷ ଜିଭ କଟିଯାଇଛି ପରା? ଅର୍ପିତା ହଁ କହୁ କହୁ ଆଖି ତାର ଲୁହରେ ଭରିଗଲା। ବାପି କହିଲା, ମାଉସୀ, ଧୈର୍ଯ୍ୟ ରଖନ୍ତୁ, ଜିଭ ଶୀଘ୍ର ରିକଭର ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଦେଖିବେ 15 ଦିନ ହୋଇନଥିବ ଅନିମେଷ ଭଲରେ ଖିଆପିଆ, କଥାବାର୍ତ୍ତା ସବୁ କିଛି କରିପାରିବ। ଜାଣିଛନ୍ତି ମାଉସୀ, ଅନିମେଷ ଆଉ ଆୟେଶାକୁ ଖୋଜି ଖୋଜି ସମସ୍ତେ ନୟାନ୍ତ ହୋଇଯାଇଥିଲେ। ଶେଷରେ କୋଉ ବୁଦା ଆଉ ବଣ ଭିତର ଗାତରୁ ପାଇଲେ ତାଙ୍କୁ। ଆମେ ଦୁହେଁ ତ ପାଗଳ ହୋଇଯାଇଥିଲୁ ଏକଦମ। ଯାହା ହେଉ ଗାଁ ଲୋକ ବହୁତ ସାହାଯ୍ୟ କରିଲେ। ଅର୍ପିତା ଏମିତି କଥା ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମନକୁ ମନ କହିଲା, ହେ ଭଗବାନ! ସମସ୍ତେ କଟକର ଏକ ଦାମୀ ଏବଂ ଭଲ ନର୍ସିଂହୋମରେ ପହଞ୍ଚିଗଲେ। ସୋମେଶ, ଅମୃତ ଏବଂ ଅଭୀପ୍ସାର ଯୋଗାଯୋଗ କ୍ରମେ ସାଙ୍ଗେ ସାଙ୍ଗେ ନର୍ସିଂହୋମ ଷ୍ଟାଫ୍ ସମସ୍ତଙ୍କୁ ଷ୍ଟ୍ରେଚରରେ ନେଇଗଲେ। ରୋମିକୁ ପ୍ରଥମେ ରୁମକୁ ସିଫ୍ଟ କରାଇ ଆବଶ୍ୟକ ସରଞ୍ଜାମ ସବୁ ବ୍ୟବସ୍ଥା କରାଇ ବାପି, ଲିସୁ ଏବଂ ଲକ୍ଷ୍ମୀକାନ୍ତଙ୍କୁ ନେଇଗଲେ ମୁଣ୍ଡ ସ୍କାନିଂ କରିବାକୁ ଏବଂ ଆୟେଶାକୁ ନେଲେ MRI କରିବାକୁ। ଏହାପରେ ଲିସୁର ବି ଅଣ୍ଟା MRI କରାଗଲା। ସମସ୍ତେ ଠିକ୍ ଥିଲେ, କିନ୍ତୁ ଲିସୁର ମୁଣ୍ଡ ଭିତରେ ଟିକେ ସ୍ଲାବ୍ ଫ୍ରାକ୍ଚର ହୋଇଯାଇଥିଲା ଏବଂ ଆୟେଶାର ଡାହାଣ ଗୋଡ଼ ହାଡ଼ ଭାଙ୍ଗିବା ସହ ଲିଗାମେଣ୍ଟ ଛିଡ଼ି ଯାଇଥିଲା। ସେଇଥିପାଇଁ ଆୟେଶାର ତୁରନ୍ତ ଅପରେସନ୍ ପାଇଁ ଡକ୍ଟର କହିଲେ। ଅଭୀପ୍ସା ଏବଂ ଅମୃତ ରିପୋର୍ଟ ଦେଖିବା ପରେ ତୁରନ୍ତ ଅପରେସନ୍ କରାଇବାକୁ ପରମିସନ୍ ଦେଇଦେଲେ। ଲିସୁକୁ ଡକ୍ଟର 48 ଘଣ୍ଟା ନିଜ ଅବଜରଭେସନରେ ରଖିଲେ। ଏହାପରେ ଆଉ ଥରେ ମୁଣ୍ଡର MRI କରି ଅପରେସନ୍ ହେବ କି ମେଡ଼ିସିନ ଦିଆଯିବ ସେ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଜଣାଇଲେ। ତୁରନ୍ତ ଆୟେଶାକୁ ସାଲାଇନ୍ ଦିଆଯାଇ ବ୍ଲଡ଼ ଟେଷ୍ଟ ସହ ଅନ୍ୟାନ୍ୟ ଟେଷ୍ଟ କରାଯାଇ ସାଲାଇନ୍ ଦିଆଗଲା। କଟକର ସବୁଠାରୁ ଭଲ ସ୍ପେଶାଲିଷ୍ଟକୁ ଡକାଗଲା ଅପରେସନ୍ ପାଇଁ। ଅମୃତ ଏବଂ ସୋମେଶ ଏପଟ ସେପଟ ହେଉଥାନ୍ତି। ବେବି ରୋମି ପାଖରେ ଥାଏ। ବାପି ଏବଂ ଲକ୍ଷ୍ମୀକାନ୍ତ ବି ରୋମି ପାଖରେ ବସିଥାନ୍ତି ମେଡ଼ିସିନ ଖାଇ। ଦୁହିଁଙ୍କର କିଛି ବେଶୀ କ୍ଷତି ହୋଇନଥିଲେ ବି ଦୁହେଁ ଭଲ ଥିଲେ। ସେଥିପାଇଁ ସେମାନଙ୍କୁ କିଛି ଦିନ ଟ୍ରିଟମେଣ୍ଟରେ ରଖାଯିବାର ବ୍ୟବସ୍ଥା ହୋଇଥାଏ। ସବୁର ଖର୍ଚ୍ଚ ସୋମେଶ ଏବଂ ଅମୃତ କରୁଥାନ୍ତି। ପିଲାଙ୍କ ଟ୍ରିଟମେଣ୍ଟରେ ଯେମିତି ଟିକେ ବି ତ୍ରୁଟି ନ ହୁଏ, ସେଥିପାଇଁ ଆଡ଼ଭାନ୍ସ ପେମେଣ୍ଟ ବି କରିଦେଇଥାନ୍ତି। ସୋମେଶକୁ ଜିତୁ ଫୋନ୍ କରି ପଚାରିଲେ, ଭାଇ, ଛୁଆମାନେ କେମିତି ଅଛନ୍ତି? କେଉଁଠି ଅଛନ୍ତି ଆପଣ? ରୋମି ଏବଂ ଗୁଡି କେମିତି ଅଛନ୍ତି? ସୋମେଶ କହିଲେ, ଭଗବାନଙ୍କ କୃପାରୁ ଛୁଆମାନେ ବଞ୍ଚି ଯାଇଛନ୍ତି ଜିତୁ, ନଚେତ୍ ପିଲାମାନେ କେହି ବି ଭଲ ନାହାନ୍ତି। ରୋମିର ଜିଭ ଅପରେସନ୍ ହୋଇଛି, ଆୟେଶା ଗୋଡ଼ ଭାଙ୍ଗି ଯାଇଛି ଏବଂ ଲିଗାମେଣ୍ଟ ଛିଡ଼ି ଯାଇଛି। ଆୟେଶାର ଏବେ ଅପରେସନ୍ ହେବ। ରୋମିର ଦୁଇ ସାଙ୍ଗ ବି ଭଲ ନାହାନ୍ତି ଆଉ ଝିଅଟିର ଖପୁରି ଫାଟି ଯାଇଛି। ଜିତୁ ଏତେ ସବୁ ଶୁଣି କହିଲେ, ହେ ପ୍ରଭୁ! ଭାଇ, ଆପଣ କେଉଁଠି ଅଛନ୍ତି କୁହନ୍ତୁ, ମୁଁ ଏବେ ଯାଉଛି। ବାପା ବି ବାହାରିଛନ୍ତି। କ'ଣ ନେଇକି ଯିବି ସବୁ କୁହନ୍ତୁ। ସୋମେଶ ଅର୍ପିତା, ବେବି ଏବଂ ତାଙ୍କର ଡ୍ରେସ୍ପତ୍ର ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଆଣିବାକୁ କହିଲେ। ଜିତୁ କହିଲେ, ଭାଇ, ବେବିକୁ ମୁଁ ନେଇ ଆସିବି ଘରକୁ। ସୋମେଶ କହିଲେ, ନାଇଁ ଜିତୁ, ବେବି ଘରେ ଏକା ରହିପାରିବନି, ତୁମେ ତା ଡ୍ରେସ୍ ନେଇ ଆସ, ସେ ରହୁ ଏଠି। ଜିତୁ ଆଜ୍ଞା କହି ଫୋନ୍ ରଖିବା ପରେ ଆୟେଶାକୁ ଓଟି ଭିତରକୁ ନିଆଗଲା। ଆୟେଶା ଅଭୀପ୍ସାର ହାତକୁ ଜାବୁଡ଼ି ଧରି କାନ୍ଦୁଥାଏ ଛୁଆଙ୍କ ଭଳି। ଅର୍ପିତା ଏବଂ ଅଭୀପ୍ସା ଦୁହେଁ ବୁଝେଇ କହିଲେ, କିଛି ହେବନି ମା, ତୁ ପରା ଆମ ସାହସୀ ଝିଅ, ସବୁ କିଛି ଠିକ୍ ହୋଇଯିବ। ଆୟେଶା ଓଟି ଭିତରକୁ ଯିବା ପରେ ଅଭୀପ୍ସା ଅମିତଙ୍କ କାନ୍ଧକୁ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲା ଜୋର ଜୋରରେ। ଅମୃତ ଠାକୁରଙ୍କୁ ଡାକି ମୁଣ୍ଡିଆ ମାରୁଥାନ୍ତି ଏବଂ ଅଭୀପ୍ସାକୁ ବୁଝେଇ କହିଲେ, ଅଭୀପ୍ସା, ଧୈର୍ଯ୍ୟ ରଖ, କାନ୍ଦ ନାହିଁ, ଠାକୁରଙ୍କୁ ଡାକ, ଭଲରେ ଭଲରେ ଅପରେସନ୍ ହେଇଯାଉ। ଅଭୀପ୍ସା କାନ୍ଦି କାନ୍ଦି କହିଲା, ଛୁଆଟା ଦେହରେ ଆଜି ଯାଏ ଦାଗ ବସେଇ ଦେଇନଥିଲି, ଆଜି ତାର ଏତେ ବଡ଼ ଅପରେସନ୍ ହେଉଛି, ଭାରି କଷ୍ଟ ହେଉଛି ମୋତେ। ମେଡ଼ିକାଲ ପଡ଼ିଲେ ବି ଇଞ୍ଜେକ୍ସନ୍ ଗୋଟେ ନେବାକୁ ଆମ କୋଳରେ ମୁହଁ ଲୁଚାଇ ବସେ। ଆଜି ତା ଦେହରେ ଏତେ ବଡ଼ ଅପରେସନ୍ ହେବ, କେମିତି ସହିବି ମୁଁ? ଅର୍ପିତା ଅଭୀପ୍ସାକୁ କୋଳେଇ ନେଇ ବୁଝେଇଲା। ଆୟେଶା ଓଟି ଭିତରେ ଥାଏ। ଅର୍ପିତା ଛୁଆଙ୍କଠାରୁ କେମିତି କ'ଣ ଆକ୍ସିଡେଣ୍ଟ ହେଲା ଯାହା ଶୁଣିଥିଲା ସୋମେଶକୁ କହିଲା। ସୋମେଶ କହିଲେ, ଅର୍ପିତା, ତୁମେ ଏଠି ଥାଅ, ମୁଁ ଟିକେ ରୋମି ପାଖ ହୋଇ ଛୁଆଙ୍କ ସହ ସେପଟେ କଥା ହେଉଛି। ସୋମେଶ ବାପି ଏବଂ ଲକ୍ଷ୍ମୀକାନ୍ତ ପାଖକୁ ଗଲେ। ଦୁହେଁ ନିଜ ରୁମ୍ରୁ ଆସି ରୋମି ପାଖରେ ବସିଥିଲେ। ରୋମି ଖାଲି ଜୁଳୁଜୁଳୁ ହୋଇ ଚାହୁଁଥାଏ, ନିଶ୍ଚଳ ହୋଇ ଶୋଇଥାଏ। 2 ଦିନ କିଛି ବି ଖାଇବାକୁ ଅନୁମତି ନଥିଲା।
ସେଥିପାଇଁ ସାଲାଇନ୍ ଚାଲୁଥାଏ। ସୋମେଶ ବେବିକୁ କହିଲେ, ମାରେ, ଲିପ୍ସାକୁ ଫୋନ୍ କର ଟିକେ। ବେବି ଆଜ୍ଞା କହି ବାହାରକୁ ଉଠିଗଲା। ରୋମିର ନଜର ଯେମିତି ସୋମେଶଙ୍କ ଉପରେ ପଡ଼ିଛି, ଦୁଇ ଆଖିରୁ ଦୁଇ କଡ଼ ଦେଇ ଲୁହ ଥପ ଥପ ହୋଇ ଝରି ପଡ଼ିଲା। ସୋମେଶ ରୋମି ମୁଣ୍ଡରେ ସ୍ନେହଭରା ଚୁମ୍ବନଟିଏ ଆଙ୍କି ଦେଇ କହିଲେ, କିଛି ହେବନି ବାବା, ମୁଁ ଭଲ ଭଲ ଡକ୍ଟରଙ୍କ ସହ କଥା ହୋଇଛି। 2-3 ଦିନର କଷ୍ଟ କେବଳ, ଏହାପରେ ତୁ ଆରାମରେ ଖାଇପାରିବୁ, କଥା ହୋଇପାରିବୁ। ତୁ ବେଶୀ ଚିନ୍ତା କରନା ବାବା। ବେବି ଭିତରକୁ ଆସି କହିଲା, ବାବା, ଦିଦୁଙ୍କୁ କହିଲି, ଦିଦୁ ଏବେ ଆସି ପହଞ୍ଚିବେ। ସୋମେଶ କହିଲେ, ହଉ, ଭାଇ ପାଖରେ ବସି ଭାଇକୁ ଆଉଁସି ଦେ, ମୁଁ ଆସୁଛି ଟିକେ। ସୋମେଶ ବାପି ଏବଂ ଲକ୍ଷ୍ମୀକାନ୍ତଙ୍କୁ ସେମାନଙ୍କ ରୁମ୍କୁ ଡାକିନେଲେ। ପ୍ରଥମେ ସେମାନଙ୍କ ଦେହ କଥା ବୁଝିଲେ ଏବଂ ବ୍ୟସ୍ତ ନ ହେବାକୁ କହି କହିଲେ, ତୁମ ଦୁହିଁଙ୍କ ଘର ନମ୍ବର ଦିଅ, ମୁଁ ଫୋନ୍ କରିଦେଉଛି। ବାପି ଏବଂ ଲକ୍ଷ୍ମୀକାନ୍ତ କହିଲା, ନାଇଁ ମଉସା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ଘରେ କିଛି ଜଣାଇବା ଦରକାର ନାହିଁ। ସେମାନଙ୍କୁ ଜଣାଇଲେ ସେମାନେ ଅଯଥାରେ ବ୍ୟସ୍ତ ହେବେ। ବାପି କହିଲା, ମଉସା, ଆମ ଖର୍ଚ୍ଚ ଆମେ ହଷ୍ଟେଲ ଗଲେ ଦେବୁ ଆପଣଙ୍କୁ। ସୋମେଶ ବାପି କଥା ମଝିରେ କହିଲେ, ଆରେ ନାଇଁ ନାଇଁ ପୁଅ, ଖର୍ଚ୍ଚ କ'ଣ? ତୁମେମାନେ କ'ଣ ମୋ ଛୁଆ ନୁହେଁ? ରୋମି ମୋ ପାଇଁ ଯେମିତି, ତୁମେମାନେ ବି ସେମିତି। ଏସବୁ କଥା ଚିନ୍ତା କରନି। ଯେତେବେଳେ ଯାହା ଆବଶ୍ୟକ ମୋତେ ବିନା ସଙ୍କୋଚରେ କହିବ। ରୋମି ଏବଂ ବାପି ଆଜ୍ଞା କହି ହାତ ଯୋଡ଼ି ପକାଇଲେ। ସୋମେଶ କହିଲେ, ଲିସୁ ଘରର ନମ୍ବର ଦିଅ, ତା ଘର ଲୋକଙ୍କୁ ଫୋନ୍ କରି ଜଣାଇବା ଉଚିତ ହେବ। ଝିଅ ଛୁଆଟା, ତାଙ୍କ ଘରେ ନ ଜଣାଇଲେ କଥା ଖରାପ ହେବ। ଲକ୍ଷ୍ମୀକାନ୍ତ କହିଲା, ମଉସା, ମୁଁ କାହିଁ ଭାବୁନି ଲିସୁ ରାଜି ହେବ। ଲିସୁ ହଷ୍ଟେଲ ଛାଡ଼ି ବୁଲିବାକୁ ଆସିଛି, ଏ କଥା ତାଙ୍କ ଘରେ ଜଣାଇନି, କାଳେ ତାଙ୍କ ବାବା ରାଗିବେ ବୋଲି। ଆପଣ ଲିସୁ ସହ କଥା ହୋଇ ଯାହା କରନ୍ତୁ। ସୋମେଶ କହିଲେ, ହଉ ଠିକ୍ ଅଛି। ଏହାପରେ ସୋମେଶ ପଚାରିଲେ, ଆଚ୍ଛା ପିଲେ, ମୋତେ କୁହ, ସେ ଟ୍ରକ୍ ଡ୍ରାଇଭର ଇଣ୍ଟେନ୍ସନାଲି ଆକ୍ସିଡେଣ୍ଟ କରିଛି ନା ଏଇଟା କେବଳ ଦୁର୍ଘଟଣା ଥିଲା? ବାପି ଏବଂ ଲକ୍ଷ୍ମୀକାନ୍ତ କହିଲେ, ମଉସା, ଆମକୁ ଲାଗୁନି ଏହା ଇଣ୍ଟେନ୍ସନାଲି ହୋଇଛି, କାରଣ ଟ୍ରକ୍ଟି ବ୍ରେକ୍ ଫେଲ୍ ହୋଇଥିଲା ବୋଧେ। ଡ୍ରାଇଭର ଜଣକ ଭାରସାମ୍ୟ ହରାଇବା ପରି ଲାଗୁଥିଲା। ସୋମେଶ ଆଉ ବେଶୀ କିଛି ନ ପଚାରି କହିଲେ, ହଉ, ତୁମେମାନେ ରେଷ୍ଟ ନିଅ, ମୁଣ୍ଡ ମାଡ଼ ହୋଇଛି, ଟିକେ ଶୋଇପଡ଼, ରାତି ବି ହୋଇଗଲାଣି। ରାତି ଆସି 12ଟା ଉପରେ। ଆୟେଶାର ଅପରେସନ୍ ସରି ଆୟେଶା ବାହାରକୁ ଆସିଲା ଷ୍ଟ୍ରେଚରରେ। ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ବ୍ୟାଣ୍ଡେଜ୍ ହୋଇଥାଏ। ଆୟେଶାକୁ ରୁମ୍କୁ ସିଫ୍ଟ କରାଗଲା। ଅଭିପ୍ସା ଏବଂ ଅର୍ପିତା ଆୟେଶା ପାଖକୁ ଯାଇ ବସିଲେ। ଅମିତ କହିଲେ, ଅଭିପ୍ସା, ମୁଁ ଆସୁଛି ତୁମ ଡ୍ରେସ୍ ପତ୍ର ନେଇକି। ଅଭିପ୍ସା କହିଲା, ନାଇଁ ପ୍ଲିଜ୍, ଏତେ ରାତିରେ ଯାଇ ଆସିବା ଦରକାର ନାହିଁ। ତୁମେ ଘରକୁ ଯାଇ ରେଷ୍ଟ ନିଅ, ସକାଳୁ ଆସିବ। ମୋର ଏବେ କିଛି ଦରକାର ନାହିଁ। ଅମିତ କହିଲେ, ନାଇଁ ଅଭିପ୍ସା, ମୋ ଧନକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ରହିବି ତା ସହ। ଅଭିପ୍ସା କହିଲା, ମୁଁ ଅଛି, ତୁମେ ଯାଅ ଘରକୁ, ଘରେ ଟିକେ ଆରାମ କରିବ। ଅମିତ ଲୁହ ଜର୍ଜରିତ ଆଖିରେ କହିଲେ, ଯାହା ଛୁଆ ମେଡ଼ିକାଲ ବେଡ଼୍ରେ ପଡ଼ିଥିବ, ସେ କିଏ ଆରାମ କରିବ କହିଲ? ଅଭିପ୍ସା ଆଉ କିଛି ନ କହି ଚୁପ୍ ରହିଲା, କାରଣ ଅଭିପ୍ସା ଅମିତଙ୍କର ଆୟେଶା ପ୍ରତି ଅନାବିଳ ସ୍ନେହ ଦେଖି ଆସୁଛି। ଆୟେଶା ଦେହରେ ଗାର ଟିକେ ପଡ଼ିଗଲେ ଅମିତଙ୍କ ଛାତି ଚିରି ହୋଇଯାଏ କଷ୍ଟରେ। ଆଜି ଆୟେଶାର ଏମିତି ଅବସ୍ଥା ଦେଖି ଅମିତଙ୍କର କ'ଣ ଯେ ହେଉଥିବ ଅନୁଭବ କରିପାରୁଥିଲା ଅଭିପ୍ସା। କିଛି ସମୟ ପରେ ଜିତୁ, ସୁରବାବୁ ଏବଂ ଠିକ୍ ପରେ ପରେ ରାଜା, ଲିଜା, ଲିପ୍ସା ଏବଂ ଲିପ୍ସାର ସ୍ୱାମୀ ଆସି ପହଞ୍ଚିଗଲେ ହସ୍ପିଟାଲରେ। ଲିପ୍ସା ଆସି ସୋମେଶକୁ, ଅମିତକୁ ପ୍ରଣାମ କରି ପଚାରିଲା, ପିଉସା, କେମିତି ହୋଇଗଲା ଏସବୁ? ମିନୁ ଏବଂ ଲିଜା ଅର୍ପିତାକୁ ଧରି କାନ୍ଦିବାକୁ ଲାଗିଲେ। ଅର୍ପିତା ବି ମିନୁ ଏବଂ ଲିଜାକୁ ଦେଖି କାନ୍ଦିବାକୁ ଲାଗିଲା। ସୋମେଶ ଅର୍ପିତାକୁ ଘଟଣା ବିଷୟରେ କହିଲେ ଏବଂ ଲିପ୍ସାକୁ ପ୍ରଥମେ ଆୟେଶା ରୁମ୍କୁ ନେଇଗଲେ। ମିନୁ ଅର୍ପିତାକୁ ଧରି କାନ୍ଦି କାନ୍ଦି କହିଲେ, ମୋ ଧନର କ'ଣ ହେଇଛି? କେଉଁଠି ଅଛି ମୋ ଛୁଆ? କାହା ନଜର ଲାଗିଗଲା ମୋ ଛୁଆ ଉପରେ? ଅଭିପ୍ସାକୁ ଦେଖି ବି ମିନୁ କାନ୍ଦିବାକୁ ଲାଗିଲେ। ଅଭିପ୍ସା ବି କାନ୍ଦି କାନ୍ଦି କହିଲା, ମାଉସୀ, ଛୁଆ ଦୁଇଟା ମୋର କି କଷ୍ଟ ପାଉଛନ୍ତି, ମୁଁ ଆଉ ସହିପାରୁନି ମାଉସୀ। ନର୍ସ ଆସି କହିଲେ, ପ୍ଲିଜ୍, ଆପଣମାନେ ଏଠି ଏମିତି କନ୍ଦାକଟା କରି ରୋଳା କରନ୍ତୁ ନାହିଁ। ହସ୍ପିଟାଲରେ ଅନ୍ୟ ପେସେଣ୍ଟ ବି ଅଛନ୍ତି, ସେମାନେ ଡିଷ୍ଟର୍ବ ହେବେ। ଅଭିପ୍ସା କହିଲା, it's okay sister. Lipsa ଆୟେଶାକୁ ଦେଖା କରି ଆସି ନର୍ସକୁ ଚାହିଁ କହିଲା, ତୁମ ଓନର୍ ଏଠି ଅଛନ୍ତି ଏବେ? ନର୍ସ କହିଲେ, ହଁ ସାର୍, ଏବେ ଆସି ଚାମ୍ବରରେ ଅଛନ୍ତି। ଲିପ୍ସା କହିଲା, ଓକେ, ତୁମେ ଯାଅ। ଲିପ୍ସା ରୋମି ରୁମ୍କୁ ଯାଇ ରୋମିକୁ ଗେଲ କରି ପକାଇ କହିଲା, ମୋ ହିରୋ ଭାଇର କ'ଣ ହେଇଗଲା? ରୋମି ଲିପ୍ସାକୁ ଦେଖି ଅଳ୍ପ ଟିକେ ହସିଦେଲା। ଅର୍ପିତା ଲିପ୍ସାକୁ କହିଲା, ଆରେ, ତୁ ଏତେ ରାତିରେ କାହିଁକି ଆସିଲୁ ଯେ? ତୋ କଣ୍ଡିସନ୍ ଭଲ ନାହିଁ। ଲିପ୍ସା କହିଲା, ମୋ ଭାଇଠାରୁ କ'ଣ ମୋ ଦେହ ବଡ଼ ଅପା? ଲିପ୍ସା ପଛେ ପଛେ ଲିଜା, ମିନୁ, ଜିତୁ ଏବଂ ସୁରବାବୁ ଆସିଲେ। ସମସ୍ତେ ରୋମିକୁ ଆଉଁସି ଦେଇ କହିଲେ, ବ୍ୟସ୍ତ ହ ନାହିଁ ବାବା, ବହୁତ ଶୀଘ୍ର ଭଲ ହୋଇଯିବୁ। ସୁରବାବୁ ଏବଂ ଜିତୁ ଆୟେଶାକୁ ଦେଖିବା ପାଇଁ ଆରପଟକୁ ଗଲେ। ଲିପ୍ସାର ସ୍ୱାମୀ କହିଲେ, ଦେହ ଭଲ ଅଛି।
ରୋମି ମୁଣ୍ଡ ଟୁଙ୍ଗାରି ହଁ ଜଣାଇଲା। ରୋମି ଠାରରେ ଆୟେଶା କଥା ପଚାରୁଥାଏ। କେହି ତା କଥା ବୁଝିପାରିଲେ ନାହିଁ। କିନ୍ତୁ ଅର୍ପିତା କହିଲା, ଆୟେଶା ଆର ରୁମ୍ରେ ଅଛି ଏବଂ ଭଲ ଅଛି। ଲିପ୍ସା ସୋମେଶକୁ ଚାହିଁ କହିଲା, ପିଉସା, ରୋମିକୁ ମୋ ହସ୍ପିଟାଲ ନ ନେଇ ଏଠି କ'ଣ ପାଇଁ ଆଡ଼ମିଟ୍ କଲେ ଯେ? ହଉ ଠିକ୍ ଅଛି, ଏ ହସ୍ପିଟାଲ ଓନର୍ ୟାଙ୍କର ଚିହ୍ନା, ମୁଁ କଥା ହେଇଯାଉଛି। ରୋମି ଏବଂ ଆୟେଶା ପାଇଁ ବେଷ୍ଟରୁ ବେଷ୍ଟ ସ୍ପେଶାଲିଷ୍ଟ ମୁଁ ଡକେଇବି। ସୋମେଶ ଧୀର ଭାବରେ ପଚାରିଲେ, ଲିପ୍ସା, ତୋର ଏକ୍ସପିରିଏନ୍ସ କ'ଣ କହୁଛି? ରୋମି କଥା ହୋଇପାରିବ ତ? ଲିପ୍ସା କହିଲା, ପିଉସା, ପ୍ରଥମେ କୁହନ୍ତୁ ରୋମିର ଜିଭ କେତେ କଟିଛି? ସୋମେଶ କହିଲେ, ମୁଁ ବି ଠିକ୍ରେ ଜାଣିନି, କିନ୍ତୁ ଅପରେସନ୍ କରିଥିବା ଡକ୍ଟର କହୁଥିଲେ ଅଳ୍ପ ଟିକେ କଟିଛି, କେବଳ ମାଇନର ଷ୍ଟିଚ୍ ପଡ଼ିଛି, ବେଶୀ ବଡ଼ ଅପରେସନ୍ ନୁହେଁ। କିନ୍ତୁ ପାଟି ଭିତର ଖଣ୍ଡିଆ ଖାବରା ହୋଇ ବେଶୀ ବ୍ଲିଡ଼ିଂ ହୋଇଛି। ଲିପ୍ସା କହିଲା, ତେବେ ଖୁବ୍ ଶୀଘ୍ର ରୋମି ଠିକ୍ ହୋଇଯିବ ପିଉସା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଆୟେଶାର ରିକଭରି ପାଇଁ ସମୟ ଲାଗିବ। ସୋମେଶ କହିଲେ, ହଁ ଲିପ୍ସା, ଜାଣିଛି ଏବଂ ଭାବୁଛି ଆୟେଶାକୁ ତୋ ହସ୍ପିଟାଲକୁ ସିଫ୍ଟ କରିଦେବା କିଛି ଦିନ ପରେ। ସେ ସେଠି ତୋ ଆଖି ଆଗରେ ରହିବ, ଅମୃତ ଏବଂ ଅଭିପ୍ସାକୁ ବି ସୁବିଧା ହେବ। ଲିପ୍ସା କହିଲା, ଆଜ୍ଞା ପିଉସା, ଭଲ ହେବ। ଲିପ୍ସା ସୋମେଶଙ୍କ ସହ କଥା ହେଉଛି, ହଠାତ୍ ରୁମ୍ ଆଡ଼କୁ ଆସିଲେ ହସ୍ପିଟାଲ ଓନର ଡକ୍ଟର ଶୁକ୍ଳା। ଲିପ୍ସା ଏବଂ ଲିପ୍ସାର ସ୍ୱାମୀଙ୍କୁ ଦେଖି ନମସ୍କାର ପକେଇ କହିଲେ, ଆରେ ଲିପ୍ସା ମ୍ୟାଡ଼ାମ୍, ସାର୍, ଆପଣ ଏଠି? ଲିପ୍ସା ଏବଂ ତା ସ୍ୱାମୀ ଡକ୍ଟର ଶୁକ୍ଳାଙ୍କୁ ପ୍ରତି ନମସ୍କାର ଜଣାଇ କହିଲେ, ଆଜ୍ଞା ସାର୍, ଆମର 5 ଜଣ ପେସେଣ୍ଟ ଏଠି ଅଛନ୍ତି, ଆମେ ଏବେ ଆପଣଙ୍କୁ ଦେଖା କରିଥାନ୍ତୁ। ଲିପ୍ସା ରୋମି ଆଡ଼କୁ ହାତ ଦେଖାଇ କହିଲା, ଇଏ ମୋ ସାନ ଭାଇ ଏବଂ ଯାହାର ଗୋଡ଼ ଅପରେସନ୍ ହୋଇଛି, ଆଉ ସେ ମୋ ଭାଉଜ ଏବଂ ଅନ୍ୟ 3 ଜଣ ଛୁଆ ଏମାନଙ୍କ ସାଙ୍ଗ। ଡକ୍ଟର ଶୁକ୍ଳା କହିଲେ, ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ କେସ୍ ମାନେ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି। ଆପଣ ଟେନସନ୍ ନିଅନ୍ତୁ ନାହିଁ ମ୍ୟାଡ଼ାମ୍, ପିଲାଙ୍କ ଚିକିତ୍ସାରେ ଟିକେ ବି ତ୍ରୁଟି ରହିବ ନାହିଁ। ଲିପ୍ସା କହିଲା, ଧନ୍ୟବାଦ ସାର୍। ଡକ୍ଟର ଶୁକ୍ଳା ଲିପ୍ସା ଏବଂ ଲିପ୍ସାର ସ୍ୱାମୀଙ୍କ ସହ ସୋମେଶ ଏବଂ ଅର୍ପିତାକୁ ନିଜ ଚାମ୍ବରକୁ ଡାକିଲେ ଏବଂ କହିଲେ, ମ୍ୟାଡ଼ାମ୍, ଆପଣ ପ୍ରଥମ ଥର ଆମ ହସ୍ପିଟାଲ ଆସିଛନ୍ତି, ଚାଲନ୍ତୁ ଟିକିଏ ଚାହା କଫି ପିଇବେ। ଲିପ୍ସା କହିଲା, ନାଇଁ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ମୁଁ ତ ଏବେ ପ୍ରାୟ ଆସିବି, ନିଶ୍ଚୟ ସମୟ ଦେଖି ଆପଣଙ୍କ ସହ କଥା ହେବି। ଡକ୍ଟର ଶୁକ୍ଳା ହସିଦେଇ କହିଲେ, ଧନ୍ୟବାଦ ମ୍ୟାଡ଼ାମ୍। ଏହାପରେ ସେ ହସ୍ପିଟାଲ ମ୍ୟାନେଜରଙ୍କୁ ଡାକି କହିଲେ, ଧ୍ୟାନ ଦେବ ମ୍ୟାଡ଼ାମଙ୍କର ଏଇ ସମ୍ପର୍କୀୟଙ୍କ ଯେମିତି ଟିକେ ବି ଚିକିତ୍ସାରେ ଅବହେଳା ନ ହୁଏ। ମ୍ୟାନେଜର ଜଣକ ଆଜ୍ଞା କହିଲେ। ଡକ୍ଟର ଶୁକ୍ଳା ଆସୁଛି କହି ଯିବା ପରେ ଲିପ୍ସା କହିଲା, ପିଉସା, ଇଏ ଆମ ହସ୍ପିଟାଲ ଯାଆନ୍ତି ପ୍ରତି ୱିକ୍ରେ ଦୁଇଥର। ବାପାଙ୍କ ସହଯୋଗ କ୍ରମେ ନିଜେ ହସ୍ପିଟାଲଟି ଛିଡ଼ା କରିଛନ୍ତି, ସେଥିପାଇଁ ଏଇ ଡକ୍ଟରଙ୍କ ସହ ଆମର ସମ୍ପର୍କ ଭଲ। ଆପଣ ଟେନସନ୍ ନିଅନ୍ତୁ ନାହିଁ ପିଉସା, ଟ୍ରିଟମେଣ୍ଟରେ କିଛି ବି ତ୍ରୁଟି ହେବ ନାହିଁ। ସୋମେଶ କହିଲେ, ସବୁବେଳେ ତୋର ସାହାଯ୍ୟ ଏବଂ ରୋମି ପ୍ରତି ତୋର ଭଲ ପାଇବା ପାଇଁ ଧନ୍ୟବାଦ ଲିପ୍ସା। ଲିପ୍ସା ହସିଦେଲା ଏବଂ କହିଲା, ପିଉସା, ଆପଣ ତ କୁହନ୍ତି ମୁଁ ଆପଣଙ୍କ ବଡ଼ ଝିଅ, ପୁଣି ଧନ୍ୟବାଦ କ'ଣ? ଅର୍ପିତା କହିଲା, ଲିପ୍ସା, ବେବି ତୋ ସହ ଯାଇ ରହିବ କିଛି ଦିନ। ମୁଁ ତ ଏଠି ରହିବି, ପିଉସା ଯିବା ଆସିବା କରିବେ, ବେବି ଘରେ ଏକୁଟିଆ କେମିତି ରହିବ? ସବୁ କିଛି ତ ଠିକ୍ଠାକ୍ ହୋଇଗଲା, ପିଲାମାନଙ୍କର ଟ୍ରିଟମେଣ୍ଟ ବି ଠିକ୍ରେ ଚାଲିଲା। ଖାଲି ଅପେକ୍ଷା ରହିଲା ରୋମି କଥା କହିପାରିବ କି ନାହିଁ। ଶୁଣିବା ନେକ୍ସଟ ପାର୍ଟରେ। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ହଁ ସାଙ୍ଗମାନେ, ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ ନୂଆ ଶାଶୁ ବୋହୂର କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।